ଜୟପୁରଠାରେ ଜିଲ୍ଲାପାଳଙ୍କ 47 ଗୋଟି ମିଳିତ ଅଭିଯୋଗ ଶୁଣାଣି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋରାପୁଟ ପୋଲିସ ଅଧ୍ୟକ୍ଷ ଶ୍ରୀ ରୋହିତ ବର୍ମା, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ପାର୍ଥ ଜଗଦୀଶ କଶ୍ୟପ, ଉପଜିଲ୍ଲାପାଳ ଜୟପୁର କୁମାରୀ ଅକାପରମ ଶସ୍ୟ ରେଡ୍ଡି, ଏସ୍ ପ୍ରୋବେସନାରୀ ଶ୍ରୀ ସନ୍ତୋଷ ପାତ୍ର କୋରାପୁଟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ 9 ଗୋଟି ଗୋଷ୍ଠୀଗତ ସମସ୍ୟା, 38 ଗୋଟି ବ୍ୟକ୍ତିଗତ ସମସ୍ୟା, ସମୁଦାୟ 47 ଗୋଟି ବିଭିନ୍ନ ସମସ୍ୟାର ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଆର୍ଥିକ ସମସ୍ୟା, ଘର ପଟ୍ଟା ସମସ୍ୟା, ଜମିବାଡ଼ି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ହୋଇଥିଲା। ଏହିପରି ବିଭିନ୍ନ ଅଭିଯୋଗ ସମସ୍ୟା ଉପରେ ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ତୃପ୍ତି ପୁରୀ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଜୟପୁର ତହସିଲଦାର ସବ୍ୟସାଚୀ ଜେନା, ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦନ ନାୟକ, ଜିଲ୍ଲା ମଣ୍ଡଳ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଅତିରିକ୍ତ ଖାଉଟି ଓ ଯୋଗାଣ ଅଧିକାରୀ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ରାସ୍ତା ଓ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ଜୟପୁର, ଟିପିଏସ୍ଓଡିଏଲ୍ ଓ ବିଦ୍ୟୁତ ବିଭାଗର କର୍ମକର୍ତ୍ତାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ।
ଆଜି ଆମର ଇଣ୍ଡିଭିଜୁଆଲ 38ଟା ଅଭିଯୋଗ ଆସିଥିଲା ଆଉ କମ୍ୟୁନିଟିରେ 9ଟା, ଏମିତି ଟୋଟାଲ 47 ଅଭିଯୋଗ ଆସିଥିଲା। ଏହା ଭିତରେ ଯେଉଁ କିଛି ଅଭିଯୋଗ ଥିଲା, ସେଠି ଇମିଡ଼ିଏଟଲି ଆମେ ଡିସ୍ପୋଜ୍ ଅଫ୍ କରିଦେଉଛୁ, କାହିଁକି ଆରମ୍ଭ ଅଲରେଡ଼ି ତା ପାଇଁ ଫଣ୍ଡ କିଛି ରାସ୍ତାଙ୍କ ପାଇଁ ସାଙ୍କସନ୍ ହେଇଯାଇଛି, କିଛି ରାସ୍ତା PMGSYରେ ଟେକଅପ୍ ହେବ। ଦ୍ୱିତୀୟ ଥିଲା କିଛି କିଛି ଲୋକଙ୍କ କୋର୍ଟ କେସ୍ ରିଲେଟେଡ଼୍ ଅଭିଯୋଗ ଥିଲା କି ଯେଉଁ ଅଲରେଡ଼ି ସେ କେଉଁଠି ତହସିଲଦାର ପାଖରେ କେସ୍ କରିଥିଲେ, ସେଠି ଅଲଗା ଭର୍ଡିକ୍ଟ ଆସିଛି। ତ ତାଙ୍କୁ ବି ଆମେ ସଜେଷ୍ଟ କରୁଛୁ କି ନେକ୍ସଟ ଫୋରମ୍ରେ ଆଜି ତାଙ୍କୁ ଟେକଅପ୍ କରିବ ଆଉ ତାଙ୍କ ସଲ୍ୟୁସନ୍ ବାହାର କରିବ। ଆଉ ଯେଉଁ ଇଣ୍ଡିଭିଜୁଆଲ ଅଭିଯୋଗ ଅଛି, ଗୁଡ଼ାଏ ଅଭିଯୋଗ ଆମର ରୋଡ଼ ରାସ୍ତା ବିଷୟରେ ଥିଲା, ତ ତାଙ୍କ ଗାଁରେ ଆମର ଟିମ୍ ଯାଇକି ଜଏଣ୍ଟ ଭିଜିଟ୍ କରିବ ଆଉ ଯେଉଁ ବି ଡିପାର୍ଟମେଣ୍ଟରେ ହେଇପାରିବ ତା ଆଡ଼ୁ ଆମେ ଟଙ୍କା ନେଇକି ସେ କାମ ଖତମ। ଦେଖନ୍ତୁ, କିଛି କିଛି ଅଭିଯୋଗ ଶୁଣାଣିରେ ଲୋକମାନେ ଆସୁଛନ୍ତି ବହୁତ ଆଶା ଧରିକି, ତ ଏ ବହୁତ ହେଲ୍ପଫୁଲ୍ ବି ହେଉଛି। ଆମର ବ୍ଲକ ଲେଭେଲରେ ବି BDO ମାନେ ଗାଁରେ ଯାଇକି ବି ସେମାନେ ଆଜି ମାନେ ଅନ୍ୟ ବ୍ଲକରେ ବି ଅଭିଯୋଗ ଶୁଣାଣି ଚାଲୁଛି। କିନ୍ତୁ କିଛି କିଛି କାମ ଏମିତି ରହୁଛି କି ଯେଉଁ ଆଇନ ଅନୁଯାୟୀ ମାନେ ଆଲାଉ ହେଉନି, ସେମିତି ବି ଲୋକମାନେ ଅଭିଯୋଗ ଶୁଣାଣିରେ ଆସୁଛନ୍ତି। ତାଙ୍କ ପାଇଁ ବି ଆମେ କ'ଣ ଆଲ୍ଟରନେଟିଭ୍ ସଲ୍ୟୁସନ୍ ବାହାର କରିପାରିବା, ତାପରେ ବିଚାର ବିନିମୟ କରୁଛେ। ଆଉ କିଛି ଲୋକଙ୍କ ମାନେ ଯେଉଁ ଅଭିଯୋଗ ଶୁଣାଣିରେ ଆସୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ କିଛି କାରଣବଶତଃ ଯଦି ଆଗରୁ ସଲ୍ଭ ହେଇନି, ସେ ପ୍ରୋବ୍ଲେମରେ ସବୁ ଡିପାର୍ଟମେଣ୍ଟ, ଦୁଇ ତିନିଟା ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ଦରକାର ପଡ଼ୁଛି। ସେ ଡିପାର୍ଟମେଣ୍ଟରେ ଆମେ ଧରିକି ପୁରା ଅଭିଯୋଗ ଶୁଣାଣିରେ କେମିତି ଲୋକମାନେ ତାଙ୍କୁ ପୁରା 100% ସମାଧାନ ହେଇପାରିବ, ତା ପାଇଁ ସବୁବେଳେ ପ୍ରଶାସନ ସତର୍କ ରହୁଛି ଆଉ ରହିବ ବି।
Bureau report, Jaipur breaking.